ଟଙ୍କା ପାଇଁ ବନ୍ଧା ପଡ଼ିଲା ଗୌରୀ ଗଣନାଟ୍ୟ, ଯାହାକୁ ନେଇ ଉଠିଥିଲା ଏବେ ବିବାଦ। ହେଲେ ଏବେ ପ୍ରତିଶ୍ରୁତି ପରେ ମୁକୁଳିଛି ଯାତ୍ରାପାଟି ଗାଡ଼ି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନାରେ ଏଭଳି ଟଙ୍କାକୁ ନେଇ ଦେଖାଦେଇଛି ବିବାଦ। ଯାତ୍ରା କମିଟିଠାରୁ ଟଙ୍କା ନେଇ ଯାତ୍ରା ପରିବେଷଣ ନକରି ଯାତ୍ରା ପାର୍ଟି ବିକିଦେଲା ଯାତ୍ରାପାର୍ଟି ମାଲିକ। ଶେଷରେ କିଣିଥିବା ଯାତ୍ରା ପାର୍ଟିକୁ ଟଙ୍କା ଫେରସ୍ତ ପାଇଁ ଅଟକାଇଲେ ଚାରିଟି ଯାତ୍ରା କମିଟି।
ଅସୁବିଧା ଯେ ମାୟାନଗରୀ ପାର୍ଟିକୁ ବହୁତ କମିଟି ଏଠି ପଇସା ଦେଇଥିଲେ, ସେ ପଇସା ତାଙ୍କ ରିଟର୍ଣ୍ଣ କରିନାହାନ୍ତି। ଯେହେତୁ ମାୟାନଗରୀ ପାର୍ଟି ଗୌରୀ କିଣିଛି, ତେଣୁ ଗୌରୀ ଏଠି ଯାତ୍ରା କରୁଥିଲା, ଫେରିଲା ବେଳକୁ କମିଟି ମାନେ ଅଟକେଇଛନ୍ତି। ଆଉ
କେତେ ଟଙ୍କା ସାର୍ ନେଇଛନ୍ତି?
ସେ ତ ହିସାବ ଭାଇ ମୋ ପାଖରେ ଆସିନି, ଆଜି ଆସିଛି 4 ଲକ୍ଷ କେତେ ଟଙ୍କାର ହିସାବ।
ତେବେ ସୂଚନା ରହିଛି, ବିଗତ 2 ବର୍ଷ ତଳେ ଯାତ୍ରା ମାୟାନଗରୀ ଯାତ୍ରା ପାର୍ଟି ଗୋପାଳପୁର ଥାନା ଜଗନ୍ନାଥପୁର ଯାତ୍ରା କମିଟିଠାରୁ ଯାତ୍ରା ପରିବେଷଣ ପାଇଁ ଆଡଭାନ୍ସ ଅଗ୍ରିମ 1.5 ଲକ୍ଷ, ବେଗୁନିଆ ଘଣ୍ଟେଶ୍ୱର ଯାତ୍ରା କମିଟିଠାରୁ 1,01,000 ଓ ଖରାସାହାପୁର ଯାତ୍ରା କମିଟିଠାରୁ 1 ଲକ୍ଷ, ସେହିଭଳି ଭଦ୍ରକ ଧାମନଗର ଯାତ୍ରା କମିଟି 1.5 ଲକ୍ଷ ଟଙ୍କା ଯାତ୍ରା ପରିବେଷଣ ପାଇଁ ଟଙ୍କା ଦେଇଥିଲେ। ପରେ ଚଳିତ ବର୍ଷ ଯାତ୍ରା ଦଳ ଖେଳିବାର ଅବ୍ୟହତ ପୂର୍ବରୁ ମାୟାନଗରୀ ଯାତ୍ରା ପାର୍ଟିକୁ ଗୌରୀ ଗଣନାଟ୍ୟ କିଣି ନେଇଥିଲା। ପରେ ଆଡଭାନ୍ସ ଦେଇଥିବା ଯାତ୍ରା କମିଟିମାନେ ଟଙ୍କା ଫେରସ୍ତ ପାଇନଥିଲେ। ଗୋପାଳପୁର ଥାନା ନୂଆପୁର ଗ୍ରାମରେ ଦୁର୍ଗାପୂଜା ଉପଲକ୍ଷେ ଗୌରୀ ଗଣନାଟ୍ୟ ଯାତ୍ରା ପାର୍ଟି ପରିବେଷଣ କରୁଥିଲେ। ଗତକାଲିଠାରୁ ଟଙ୍କା ପାଇନଥିବା ଚାରିଟି ଯାତ୍ରା କମିଟି ତାଙ୍କୁ ଜଗି ରହିଥିଲେ। ତେବେ ଆଜି ଯାତ୍ରା ସାରି ଟ୍ରକ୍ ଫେରୁଥିବା ବେଳେ କମିଟି ସଦସ୍ୟ ଗାଡ଼ିକୁ ଅଟକାଇ ଟଙ୍କା ଦାବି କରିଥିଲେ। ପରେ ଜଗନ୍ନାଥପୁର ଯାତ୍ରା କମିଟି ପକ୍ଷରୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ପରେ ଯାତ୍ରା ଗାଡ଼ି ସହ ଯାତ୍ରା ପାର୍ଟି ମ୍ୟାନେଜର ଗୋପାଳପୁର ଥାନାରେ ପହଞ୍ଚିଥିଲେ। ପରେ ଗୌରୀ ଗଣନାଟ୍ୟ ଯାତ୍ରା ପାର୍ଟିର ମ୍ୟାନେଜର ସଞ୍ଜୟ କୁମାର କର ଥାନାରେ ପହଞ୍ଚି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ଟଙ୍କା ଫେରାଇ ଦେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଯାତ୍ରା ଗାଡ଼ି ଛାଡ଼ିଥିଲେ।
କ'ଣ ହେଇଛି ଘଟଣା?
ଧାମନଗର ଘର। ଆମେ ଦୀର୍ଘ ବର୍ଷେ 2 ମାସ ହେଲା କଲ୍ ଦେଇଥିଲୁ ମାୟାନଗରୀ ଯାତ୍ରା ପାର୍ଟି। ସେ ଯାତ୍ରା ପାର୍ଟି ଆମେ ଶୁଣିଲୁ, ଯାତ୍ରା ପାର୍ଟିଟା ଆମେ ଦେବାର 3-4 ମାସ ପରେ ଭାଙ୍ଗି ଯାଇଛି ପାର୍ଟି। ସେ ମାଲିକ ପାଖରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ମାଲିକ କହିଲା, ମୁଁ ଯାତ୍ରା ପାର୍ଟି ବିକ୍ରି କରିଦେଇଛି, କିନ୍ତୁ ମୁଁ ତାଙ୍କୁ ଏଗ୍ରିମେଣ୍ଟ କରିଦେଇଛି।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.